ଆପଣଙ୍କର ସବସିଡ଼ି ମିଶେଇକି ଆପଣ ସବସିଡ଼ି ବାଦ 30,000 ସବସିଡ଼ି ପାଇପାରିବେ।
ଡାଉନ୍ ପେମେଣ୍ଟ କେତେ ଆସୁଛି ଭାଇ?
ଡାଉନ୍ ପେମେଣ୍ଟ ଆମେ ସର୍ବନିମ୍ନ 20,000 ଟଙ୍କା ଦେଇକି ଆପଣ ଗାଡ଼ି ନେଇପାରିବେ। ୟୁନିଟ୍ ଆପଣଙ୍କର 3 ୟୁନିଟ୍ 4 ୟୁନିଟ୍ ଆପଣଙ୍କର
ମ୍ୟାକ୍ସିମମ୍ ଯଦି 6 ଟଙ୍କା ବି ଧରିକି ଚାଲିବେ, ଆପଣଙ୍କର 18-20 ଟଙ୍କା।
20 ଟଙ୍କାରୁ 25 ଟଙ୍କା ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ବିଲ୍।
25 ଟଙ୍କାରେ 120 କିଲୋମିଟର।
ଯେଉଁ ମିରର ରହୁଛି, ବ୍ୟାକ୍ ମିରର, ଏଇଟାକୁ ଆପଣ ଯଦି ପଛେଇବେ, ଏଇଟା ସେ କ୍ୟାମେରାରେ କନଭର୍ଟ ହେଇଯିବ।
ଆରେ ବାह, ପୁରା କାର୍ ଭଳିଆ ସିଷ୍ଟମ୍ ଅଛି।
କାର୍ ଭଳିଆ ସିଷ୍ଟମ୍ ଦେଇଛି। ଆପଣ ଏଇ ପୁରୁଣା ବ୍ୟାଟେରୀକୁ ବି ଦେଇ ଦେଇକି ସେଥିରେ ଆପଣ 3000 ଟଙ୍କା ପାଖରେ ଡିସକାଉଣ୍ଟ ପାଇପାରିବେ। ୱାରେଣ୍ଟି ଆମର ଟୋଟାଲ୍ ବଡି ଉପରେ, ମୋଟର, କଣ୍ଟ୍ରୋଲର, ଟୋଟାଲ୍ ବଡି ଉପରେ ରହୁଛି ବର୍ଷେ, ବ୍ୟାଟେରୀ ଉପରେ ଆମେ ରହୁଛୁ 18 ମାସ।
ଏଇଟା ଆପଣ ଦେଖିପାରୁଥିବେ ତା କିଟା ଦୁଇଟା, ଆପଣ ରିମୋଟ୍ ବି ମିଳିଯାଉଛି।
ସେନ୍ସର ଲକ୍ ଦେଇଛି। ଯେମିତି କାର ସେନ୍ସର ଲକ୍ ରହୁଛି, ଆପଣ ଆକୁ ଚାବି ଅନ୍ ଅଫ୍ କଲା ପରେ ଆପଣ ତାକୁ ଲକ୍ କରିପାରିବେ। ତଳେ ଏପଟେ ଦେଖନ୍ତୁ।
ଫଗ୍ ଲାଇଟ୍ ବି ଦିଆଯାଇଛି ନାଇଁ?
ହଁ, ଦୁଇ ସାଇଡ଼୍ରେ ଆଉ ଚାରିଟା ଲାଇଟ୍ ଏକ୍ସଟ୍ରା ଦିଆହେଇଛି।
ଆପଣ 12 ଇଞ୍ଚର 12 ଇଞ୍ଚର ଟାୟାର ମିଳିଯିବ।
Ground clearance। ଆଉ ଆପଣ ଯଦି ଏହାର ଲିଥିୟମରେ ନେବେ, ତାହେଲେ ସେଟା ଆପଣଙ୍କର 250 କିଲୋମିଟର ଆସିବ।
ମାତ୍ର 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଥ୍ରୀ ହ୍ୱିଲର ଅଟୋ ଆପଣ ନେଇକି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ବିଜନେସ୍ କରିପାରିବେ। ଆଉ ଆମ ଭିଉର୍ସ, ଆମର ଯିଏ ଦେଖିକି ଭିଡ଼ିଓ ଆସିବେ, ତାଙ୍କୁ 5,000 ଟଙ୍କା ଡିସକାଉଣ୍ଟ ମିଳିବ। ସୋରୁମ୍ ହେଉଛି ବାଲେଶ୍ୱରରେ ପ୍ରଥମ ଥର ପାଇଁ ମୟୂରର ଥ୍ରୀ ହ୍ୱିଲର ଇଲେକ୍ଟ୍ରିକ୍ ଅଟୋର ସୋରୁମ୍ ଖୋଲିଯାଇଛି। ଆଉ କ୍ୟାସ୍ ଯଦି ନେଉଛନ୍ତି, 5,000 ଟଙ୍କା ଡିସକାଉଣ୍ଟ ଦେଖିବା ପାଇଁ ମିଳିବ। ଟୋଟାଲ୍ ମିଶିକି 10,000। ଆଉ 1,30,000ରୁ ଆପଣ ନେଇକି ଯାଇପାରିବେ। କେମିତି? 30,000 ସବସିଡ଼ି ବି ଅଛି ତା ସାଙ୍ଗରେ। ଆଉ ଗୋଟେ ଖାସ୍ କଥା, ତେବେ ଆପଣ ଚାହୁଁଛନ୍ତି ନାହିଁ ମୁଁ ଗାଡ଼ି କିଣିବିନି, ଗାଡ଼ି ନେଇକି ବିକ୍ରି କରିବି, ଲକ୍ଷେ ଟଙ୍କାରୁ ଆପଣ ସବ୍ ଡିଲର ହେଇକି ବି ନେଇକି ଯାଇପାରିବେ ଆପଣଙ୍କର ବାଲେଶ୍ୱରରୁ। ଆଉ ଗୋଟେ ମେନ୍ ଜିନିଷ, ଆଉ ଗୋଟେ କ'ଣ ମେନ୍ ଜିନିଷ, ସବୁ ମେନ୍ ଜିନିଷ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଭିତରକୁ ଯିବା ନା ଏଇଠୁ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ମିଳିବ। ମାତ୍ର 15ରୁ 20 ହଜାର ଡାଉନ୍ ପେମେଣ୍ଟ ଦେଇକି ଥ୍ରୀ ହ୍ୱିଲର ଇଲେକ୍ଟ୍ରିକ୍ ଗାଡ଼ି ନେଇକି ଆପଣ ଟ୍ରାନ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି ମୟୂରୀ ସୋରୁମ୍ରେ। ବାଲେଶ୍ୱରରେ ସୋରୁମ୍ ଅଛି। ଆମ ସାଙ୍ଗରେ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ଗାଡ଼ି ପାଖାପାଖି 9ଟାରୁ 10ଟା ମଡ଼େଲ୍ ଅଛି। ରେଞ୍ଜ କେମିତି ରହିବ, କେମିତି ପ୍ରାଇସିଂ ପଡ଼ିବ, ସବସିଡ଼ି ଅଛି ନା ନାହିଁ, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ ନାହିଁ, ସବୁ ଜାଣିବା ପାଇଁ ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ପୁରା ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା, ପୁରା ଦମଦାର ହେବାକୁ ଯାଉଛି ଏଇ ଭିଡ଼ିଓଟି। ଭାଇ ନମସ୍କାର।
Welcome to our
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁଟା ରବିନାରାୟଣ ସାହୁ।
ଆପଣ କେତେ ଦିନ ହେଲା ଭାଇ ମୟୂରୀରେ ରହିଲେଣି?
ଏଠି ମୁଁ 6 ମାସ ହେବ ଏଠି କାମ କଲି।
6 ମାସ। କେମିତି କ'ଣ ଲାଗୁଛି ଭାଇ ସିଷ୍ଟମ୍?
ବଢ଼ିଆ, ବହୁତ ବହୁତ ବଢ଼ିଆ।
ଭଲ ଅଛି, ଖୁସି ଅଛନ୍ତି କାମ?
ହଁ,
ଆମର ଗୋଟେ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ ଯେଉଁ ଭଳିଆ ଆମର ଏକ୍ସପାଣ୍ଡ ହେଉଛି ମାର୍କେଟ, ପୁରା ଭାଷ୍ଟ ମାର୍କେଟରେ ଏକ୍ସପାଣ୍ଡ ହେଉଛି, ଲୋକମାନେ ବି ପସନ୍ଦ କରୁଛନ୍ତି। ମୟୂରୀର କୁହନ୍ତୁ ପ୍ରଡ଼କ୍ଟ କେମିତି ରହିବ, ଲୋକମାନେ ନେଇକି ପୁରା ଖୁସି ହେଇକି ପଇସା ଯେମିତି ଉଠେଇ ପାରିବେ, ସେମିତିଆ ପ୍ରଡ଼କ୍ଟ ଅଛି ନା
ଭାବରେ ମୟୂରୀ ଆମର ଏଇଟା ଆକ୍ଚୁଆଲି ଫାର୍ଷ୍ଟ କମ୍ପାନୀ ଇଭି ସେକ୍ଟରରେ। ମୟୂରୀ ହେଉଛି ଫାର୍ଷ୍ଟ କମ୍ପାନୀ ଯିଏ ଇଭି ସେକ୍ଟରରେ ମୁଁ ଆମର ଟୋଟୋ ମଡ଼େଲ ଆଉ ଅଟୋ ସେପ୍ ମଡ଼େଲ ବାହାର କରିଛି।
ଥ୍ରୀ ହ୍ୱିଲର କଥା କହିବା।
ଥ୍ରୀ ହ୍ୱିଲର କହିବାକୁ ଗଲେ ତ ମୟୂରୀ ଆମର ଆକ୍ଚୁଆଲି ୟାଠୁ ଭଲ ସର୍ଭିସ୍ ଆପଣ ଆଉ କେଉଁଠି ପାଇବେନି।
ମୟୂରୀର।
ମୟୂରୀରେ ବେଷ୍ଟ ସର୍ଭିସ୍ ଆପଣ ପାଇବେ। ଆଉ ୟାର ମଡ଼େଲ ବହୁତ ଡିଫରେଣ୍ଟ ଟାଇପ୍ର ମଡ଼େଲ ଅଛି, ଯେଉଁଟାକି ଅନ୍ୟ ସେକ୍ଟରରେ ଆପଣ ପାଇପାରିବେ ନାହିଁ। ଆପଣ ଏଥିରେ passenger, loader, auto shape model, Toto shape model, ସବୁ ପ୍ରକାର ମଡ଼େଲ ଆପଣ ଆଭେଲେବୁଲ୍ ପାଇପାରିବେ। ଆମର ଷ୍ଟେନଲେସ୍ ଷ୍ଟିଲ୍ର ବି ମଡ଼େଲ ଅଛି। ଆମର ଅନ୍ୟାନ୍ୟ ଯେମିତିକି ଲୋଡ଼ର କହିବାକୁ ଗଲେ 5 କୁଇଣ୍ଟାଲ, 10 କୁଇଣ୍ଟାଲ ଉଭୟ ମାଲ ନେଇପାରିବେ ଆପଣ। ତା ସହିତ ଆମର ପ୍ୟାସେଞ୍ଜରରେ ଆମର ଚାରି ପାଞ୍ଚ ପ୍ରକାର ମଡ଼େଲ ରହୁଛି।
କେତେରୁ କେତେ ରେଞ୍ଜ ଭିତରେ ମିଳିବ ଭାଇ ଗାଡ଼ି?
ଆପଣଙ୍କର 1,60,000ରୁ 3.5 ଲକ୍ଷ ପର୍ଯ୍ୟନ୍ତ ଆମର ରେଞ୍ଜ ଅଛି।
ତେବେ ଆଜି ଆମେ ଯେଉଁ ବାଲେଶ୍ୱରରେ ଯେଉଁ ସୋରୁମ୍ ଠିଆ ହେଇଛି, ପ୍ରପର ଲୋକେସନ୍ କହିଦିଅନ୍ତୁ, ଯେଉଁମାନେ କିଣିବା ପାଇଁ ଆସିବେ କେମିତି ଆସିକି ପହଞ୍ଚିବେ ଜାଗା ଉପରେ?
ଏଇଟା ହେଉଛି ବାଲେଶ୍ୱର ରେମୁଣା ଗୋଲେଇ ଛକ। ଗୋଲେଇ ଛକର ଏଠି ତ୍ରାହି ଅଚ୍ୟୁତ ମନ୍ଦିର ପୂର୍ବରୁ ଆମର ମାରୁତି ସୁଜୁକି ଏରେନାର ଅପୋଜିଟ୍ରେ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ।
ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ବାରିପଦା ଆମର କାଲକାଟା ସାଇଡ଼୍ରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଯଦି ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଷ୍ଟାର୍ଟ କରିଦେବା ଆମର ମଡ଼େଲ ଦେଖିବା। ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଫାଷ୍ଟ ଆମେ ଦେଖେଇଦେବା ଅଟୋଟା। ଏଠି ଗୋଟେ ଅଟୋ ଦେଖିପାରୁଥିବେ, ମଡ଼େଲ ନାଁ କ'ଣ ଅଛି ଭାଇ ଏଇଟା?
ଏଇଟା ସାର୍ ଆମର L3 model ଅଛି।
L3।
ଆଜ୍ଞା, ଏଇଟା ଆପଣଙ୍କର ଚାରିଟା ବ୍ୟାଟେରୀ ରହିବ ୟାର। ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ।
ଚାରିଟା।
ଇଏ 120 କିଲୋମିଟର ଆପଣଙ୍କର ମାଇଲେଜ୍ ଦେଖେଇବ ଥରେ ଚାର୍ଜ କଲେ।
120 ଫୁଲ୍ ଲୋଡ଼ରେ।
ହଁ, ଫୁଲ୍ ଲୋଡ଼ରେ।
ପାସେଞ୍ଜର ହେରିକା ବସିକି ଗଲେ 120।
ପ୍ୟାସେଞ୍ଜର ରହିଲେ ଆପଣ।
ଏଥିରେ ବର୍ତ୍ତମାନ ଆମର ଅଛି ଲେଡ୍ ଏସିଡ୍ ବ୍ୟାଟେରୀ ଅଛି।
ଆଜ୍ଞା, ଲିଡ୍ ଏସିଡ୍ ବ୍ୟାଟେରୀ ଅଛି।
ଲେଡ୍ ଏସିଡ୍ 120 ଯିବ। କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
120 ଯିବ। ଚାର୍ଜ ହେବା ପାଇଁ 6 ଘଣ୍ଟା ସମୟ ଲାଗୁଛି।
6 ଘଣ୍ଟା।
6 ଘଣ୍ଟା।
ଏ ତଥାପି ଆମର କେତେ ୟୁନିଟ୍ ଖାଉଛି 6 ଘଣ୍ଟା?
ୟୁନିଟ୍ ଆପଣଙ୍କର 3 ୟୁନିଟ୍ 4 ୟୁନିଟ୍ ଆପଣଙ୍କର ମ୍ୟାକ୍ସିମମ୍ କନଜ୍ୟୁମ୍ କରିବ।
ମ୍ୟାକ୍ସିମମ୍ ଯଦି 6 ଟଙ୍କା ବି ଧରିକି ଚାଲିବେ, ଆପଣଙ୍କର 18-20 ଟଙ୍କା।
20 ଟଙ୍କାରୁ 25 ଟଙ୍କା ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ବିଲ୍ ଆସିବ।
25 ଟଙ୍କାରେ 120 କିଲୋମିଟର।
120 କିଲୋମିଟର।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଲେକ୍ଟ୍ରିକାଲ ଯେତିକ ଲାଗିଛି ସବୁ କେମିତିଆ କ୍ୱାଲିଟି ଲାଗିଛି?
ଏଇଟା ସାର୍ ମୟୂରୀ କମ୍ପାନୀର ସବୁ ଆପଣ ଇକ୍ୱିପମେଣ୍ଟ ପାଇପାରିବେ।
ମୟୂରୀ ମୟୂର।
ମୟୂରୀ କମ୍ପାନୀର ଇକ୍ୱିପମେଣ୍ଟ ଲାଗିଛି ଆଉ ପାର୍ଟସ୍ ଆମ ପାଖରେ ସବୁବେଳେ ଆଭେଲେବଲ୍ ରହୁଛି।
ଆଉ ଗୋଟେ କଥା କହୁଛୁ ଭାଇ, ଗାଡ଼ି ମଜବୁତ ରହିବ ତ?
ଗାଡ଼ି ଆପଣଙ୍କର ଚେଚିସ୍ ପୁରା ଷ୍ଟ୍ରଙ୍ଗ ଅଛି। ଗୋଟେ ସିଙ୍ଗଲ ଚେଚିସ୍ ଦେଇଛି, ଦେଖନ୍ତୁ। ପୁରା ଏଇଠୁ ନେଇକି ସେତ ପର୍ଯ୍ୟନ୍ତ ୟାର କୋଉଠି ଜଏଣ୍ଟ ପାଇବେନି। ଗୋଟେ ସିଙ୍ଗଲ ଚେଚିସ୍ ରହୁଛି। ତେଣୁ ଗାଡ଼ି ଆପଣଙ୍କର ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ ଅଛି।
ଇଏ କେତେ ଲୋଡ଼ ନେଇ ଯାଇପାରିବ?
ଏଇଟା ଆପଣଙ୍କର 5 କୁଇଣ୍ଟାଲ ଭିତରେ ଲୋଡ଼ ନେଇକି ଯାଇପାରିବ।
500 କେଜି।
500 କେଜି।
ଆଉ ଗୋଟେ କଥା, କେତେ ଉଠାଣିରେ ଉଠିପାରିବ, କେତେ ଡିଗ୍ରୀ? 18, 20?
ଉଠି ପାଇପାରିବି ଆପଣ 45 ରୁ ଏଭବରେ ଉଠିପାରିବ। 45 ବିଲୋ ହେଲେ ଉଠିବନି।
45 ଡିଗ୍ରୀ।
ହଁ, ମାନେ 45ରୁ ବିଲୋ ହେଲେ ଉଠିବ, 45 ଏବଭ ହେଲେ ଉଠିପାରିବନି।
ଆପଣ ଧରି ଚାଲନ୍ତୁ ସେଇ 14ରୁ 15 ଆପଣଙ୍କର ରହିବ ଗ୍ରେଡେବିଲିଟି, 14ରୁ 15% ରହିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯେମିତି ଅଛି, ୱାରେଣ୍ଟି କ'ଣ କ'ଣ ରହୁଛି?
ୱାରେଣ୍ଟି ଆମର ଟୋଟାଲ ବଡି ଉପରେ, ମଟର, କଣ୍ଟ୍ରୋଲର ଆଉ ଟୋଟାଲ ବଡି ଉପରେ ରହୁଛି ବର୍ଷେ। ବ୍ୟାଟେରୀ ଉପରେ ଆମେ ରହୁଛୁ 18 ମାସ ଗ୍ୟାରେଣ୍ଟି।
18 ମାସ। ଆଉ ଆପଣ ବଡି ଦେଖିପାରୁଥିବେ, ଆଉ ମୁଁ ଗୋଟେ ବସେଇକି ଦେଖେଇ ଦେଉଛି କେତେ କ'ଣ ସ୍ପେସ୍ ରହିବ। ଆପଣ ଏଠି ଦେଖନ୍ତୁ, ଏଠି ଆରାମସେ ଦୁଇ ଦୁଇ ଜଣ, ଚାରି ଜଣ ଆରାମସେ ବସି ଯାଇପାରିବେ।
ଦୁଇ ଜଣ ବସିପାରିବେ।
ଏଠି ଗ୍ରାବ୍ ହ୍ୟାଣ୍ଡେଲ୍ ବି ଅଛି। ଉପରେ ସ୍ପିକର ଲଗାଇବା ପାଇଁ ବି ଆପଣ ଦେଖିପାରୁଥିବେ, ଅଟୋ ଉପରେ ସିଷ୍ଟମ୍ ଦିଆହେଇଛି।
ସ୍ପିକର ଅଛି।
ଏଇଟା ଆମର ଲାଗିଛି ଭାଇ, ଏଇଟା କ'ଣ କୋଉ ମେଟାଲ ଲାଗିଛି?
ଏଇଟା ଆମର ଜିଆଇ।
ଜିଆଇ ଲାଗିଛି। ମାଙ୍କଡ଼ ଫାଙ୍କଡ଼ ଡେଇଁଲେ କିଛି ହବ ନାହିଁ ତ?
ନାଇଁ, କିଛି ହେବନି।
ଧର ଗୋଟେ ଲୋକଟା ଘର ପାଖରେ ଥୋଇଛି,
ନାଇଁ, କିଛି ହେବନି। ଷ୍ଟ୍ରଙ୍ଗ ଅଛି ଆପଣ। ହଁ, ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି ନାଇଁ? ଆଉ ଗୋଟେ କଥା କୁହନ୍ତୁ ଭାଇ, ମେନ୍ ହେଉଛି ଲୋକ ପେଟ୍ରୋଲ ଡିଜେଲ ଏଥିପାଇଁ ପସନ୍ଦ କରନ୍ତି ଯେ ସେଟା ମଜବୁତ ଥାଏ। ଆଉ ଗୋଟେ କଥା ହେଉଛି, ଉଠାଣିରେ ହେଲା କି କ'ଣ ହେଲା, ପାୱାର ଯେତେବେଳେ ଦରକାର ପଡ଼େ, ସିଏ ଆପଣ କଣ୍ଟିନ୍ୟୁଅସ୍ ପାୱାର ଦେଇଦେବ ଭଲ।
ଆଜ୍ଞା।
ଇଏ କେମିତିଆ ପାୱାର ଦେବ? ତ ଉଠାଣିରେ ପାଞ୍ଚ ଜଣ ଅଛି, ଚାରି ଜଣ ବସୁଛନ୍ତି।
ଡେଫିନେଟଲି ମୁଁ ତ ଗୋଟେ କଥା କହିବି କି ଆପଣ ଯେଉଁ ଭଳିଆ ପ୍ରାଇସ୍ ଦେବେ, ସେଇଭଳିଆ ତାର ବେନିଫିଟ୍ ପାଇବେ। କମ୍ପାରିଜନ୍ ଯଦି ଆମେ କରିବାକୁ ଯିବା, ତାହେଲେ ଯେଉଁ ପ୍ରାଇସ୍ ରେଞ୍ଜରେ ଆମେ ୟାକୁ ଦେଉଛୁ, ସେଇ ପ୍ରାଇସ୍ ରେଞ୍ଜରେ ଏଇଟା ବହୁତ ବେଟର୍ ଅଛି।
ବ୍ରେକିଂ କରିବା କେମିତିଆ କ'ଣ?
ବ୍ରେକିଂ ବହୁତ ବହୁତ ବଢ଼ିଆ ବ୍ରେକିଂ ଅଛି। ବ୍ରେକିଂରେ ଆପଣ ମାନେ ନୋ କମ୍ପ୍ରମାଇଜ୍ ଅଛି ବ୍ରେକିଂ।
ଏଇଟା ଭାଇ କେତେ ଟଙ୍କା ଆସିବ?
ଏଇଟା ଆମର ଅଛି ସେ 1,80,000।
1,80,000। ଏଇଟା ଆପଣ ଦେଖିପାରୁଥିବେ, ତା କିଟା ଦୁଇଟା, ଆପଣ ରିମୋଟ୍ ବି ମିଳିଯାଉଛି।
ଆପଣ ସେନ୍ସର ଲକ୍ ଦେଇଛି। ଆପଣ ୟାକୁ ମାନେ ଚୋରି ଫୋରି କେହି କରିପାରିବେ। ଯେମିତି କାର ସେନ୍ସର ଲକ୍ ରହୁଛି, ଆପଣ ୟାକୁ ଚାବି ଅନ୍ ଅଫ୍ କଲା ପରେ ଆପଣ ତାକୁ ଲକ୍ କରିପାରିବେ। ଯଦି କିଏ ଗାଡ଼ି ଆପଣଙ୍କର ନେବା ପାଇଁ ଚେଷ୍ଟା କରିବ, ତାହେଲେ ସେ ସାଉଣ୍ଡ ହେବ।
ଆଉ ଆମର କହିବା ଇଏ ୱିଦାଉଟ୍ ସବସିଡ଼ି ନା ସବସିଡ଼ି ମିଶେଇକି?
ନାଇଁ, ଏଇଟା ହେଉଛି ଆପଣଙ୍କର ସବସିଡ଼ି ମିଶେଇକି। ଆପଣ ସବସିଡ଼ି ବାଦ 30,000 ସବସିଡ଼ି ପାଇପାରିବେ ଗଭର୍ଣ୍ଣମେଣ୍ଟରୁ।
ମାନେ ଧରି ଚାଲନ୍ତୁ 1.5 ଲକ୍ଷ ଟଙ୍କା।
ହଁ।
1.5 ଲକ୍ଷ ଟଙ୍କା।
ସବସିଡ଼ି ଯଦି ଆପଣ ଇଏ କରିବେ, ତାହେଲେ ଏଇଟା 1.5 ଲକ୍ଷ ଟଙ୍କା।
ଏ ଡାଉନ୍ ପେମେଣ୍ଟ କେତେ ଆସୁଛି ଭାଇ?
ଡାଉନ୍ ପେମେଣ୍ଟ ଆମେ ସର୍ବନିମ୍ନ 20,000 ଟଙ୍କା ଦେଇକି ଆପଣ ଗାଡ଼ି ନେଇପାରିବେ।
ମିନିମମ୍ 20,000 ଟଙ୍କା। ଇନ୍ସୁରାନ୍ସ ଭାଇ ଆମର କହିବା କେତେ କ'ଣ ଆସିବ ପ୍ରାଇସିଂ?
ସେ ସବୁ ଆମର ଇନକ୍ଲୁଡେଡ଼। ଆପଣ ଯେଉଁ 1,80,000 ଦେବେ, ଆପଣଙ୍କର ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ଆରଟିଓରେ ନମ୍ବର ପ୍ଲେଟ୍, ଏସବୁ ଆମର, ଏସବୁ ଇନକ୍ଲୁଡେଡ଼ ହେଇକି ଆପଣଙ୍କୁ ମିଳିଯିବ 1,80,000ରେ।
ଆଉ ଚାର୍ଜରଟା ଭାଇ ଆମର କହିବା ଯଦି ଖରାପ ହେଉଛି ଚାର୍ଜର?
ଚାର୍ଜର ଆପଣ ଗୋଟେ ବର୍ଷ ଭିତରେ ଯଦି ଆପଣ ଖରାପ ହେଲେ ଆମେ ୱାରେଣ୍ଟି ଦେଉଛୁ।
ଗୋଟେ ବର୍ଷ।
ଗୋଟେ ବର୍ଷ ୱାରେଣ୍ଟି।
ଚାର୍ଜର ରେଟ୍ଟା କେତେ ଆସିବ?
ଚାର୍ଜର ରେଟ୍ଟା ଆପଣଙ୍କର ସେଇ 4,500, 5,000 ଟଙ୍କା ଭିତରେ ଆସିବ।
ଏଇଟା ଯଦି ଲିଥିୟମରେ ନେବା?
ଲିଥିୟମରେ ଆମର ଏ ମଡ଼େଲ ଆସୁନି। ଆମର ଲିଥିୟମ ପାଇଁ ଗୋଟେ ନୂଆ ମଡ଼େଲ, ଅଟୋ ସେଭ୍ ମଡ଼େଲ ଆସିଛି। ସେଇଟା ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି।
ଆଉ ଆମର କହିବା ଇଏ 3-4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
ନାଇଁ, ଆମର ମ୍ୟାକ୍ସିମମ୍ 2 ଇୟର୍ସ ଯଦି ପ୍ରାଇଭେଟରେ କଲେ, ଆଉ ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଗଲେ, ତାହେଲେ ଆପଣ 3 ବର୍ଷ ଫାଇନାନ୍ସ ପାଇବେ।
କେତେ କ'ଣ EMI ଆସିବ ତଥାପି 50-60 ହଜାର ଭିତରେ?
EMI ଆପଣଙ୍କର ସେଇ 5,000ରୁ 7,000 ଭିତରେ ଡିଫରେନ୍ସରେ EMI ରହିବ ଆଉ।
5ରୁ 7 ହଜାର।
ହଁ।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣ ବ୍ୟାଙ୍କରେ ନେଲେ ଆପଣ 9ରୁ 10% ଇଣ୍ଟରେଷ୍ଟ ପାଇବେ। ଯଦି ପ୍ରାଇଭେଟ୍ ଫାଇନାନ୍ସ କରୁଛନ୍ତି, ତାହେଲେ 13% ଇଣ୍ଟରେଷ୍ଟ ରହିବ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସୋରୁମ୍ ଆମର 9:30ରୁ 6:30 ପର୍ଯ୍ୟନ୍ତ ଖୋଲା ରହୁଛି।
ପେଟ୍ରୋଲ ଡିଜେଲ ଏକ୍ସଚେଞ୍ଜ କରି ନେଇ ହେବ?
ନାଇଁ, ପେଟ୍ରୋଲ ଡିଜେଲ ଏକ୍ସଚେଞ୍ଜ ଏବେ ଆଭେଲେବୁଲ୍ ନାହିଁ। ଆମେ ଚେଷ୍ଟା କରୁଛୁ ଆଗକୁ ତାର କେମିତି ଆଭେଲେବୁଲ୍ କରିବୁ କି ଏକ୍ସଚେଞ୍ଜ କରିକି ଲୋକ ଗାଡ଼ି ନେଇପାରିବେ।
ଆଜ୍ଞା। ତେବେ ଏଠି ଆଉ ଗୋଟେ ମଡ଼େଲ ଅଛି ଲୋଡ଼ର। ଏଠି ସବୁ ଜିନିଷପତ୍ର ଆପଣ ଏଥିରେ ନେଇକି ଯାଇପାରିବେ। ଆପଣ ଯେଉଁ ବି ଜିନିଷ ହଉ କି ଆପଣଙ୍କର କହିବା ଗୋଟେ ଅର୍ବାନ୍ ସିଟି ଭିତରେ, ଗାଁରୁ ଅର୍ବାନ୍ ସିଟି ଭିତରେ ଯଦି ଫଳମୂଳଠୁ ନେଇକି ପନିପରିବା ଯାହା ବି ଆପଣ ନେଇକି ଯାଇପାରିବେ। ଇଏ ଆମର ମଡ଼େଲ ନାଁ କ'ଣ ଅଛି ଭାଇ ଏଇଟା?
ଏଇଟା ହେଉଛି ଲୋଡ଼ରଟା ଅଛି। ଏଇଟା 10 କୁଇଣ୍ଟାଲ ଲୋଡ଼ର ଅଛି।
ଲୋଡ଼ର।
ଲୋଡ଼ର ଆପଣ ଏଥିରେ 5ଟା ବ୍ୟାଟେରୀ ପାଇବେ ଆଉ 1500 ୱାଟ୍ର ମଟର ପାଇବେ। ଅପ୍ ଟୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ମାଲ ନେଇପାରିବେ।
10 କୁଇଣ୍ଟାଲ।
ଆଜ୍ଞା।
ଆଉ ଆମର
ୟାର ବେନିଫିଟ୍ ଆଉ ଗୋଟେ ଭଲ ଜିନିଷ ଦେଇଛି, ୟାର ପତି ଦେଇଛି ପ୍ଲସ୍ ସକଅବଜର ଦେଇଛି।
ଆଜ୍ଞା ସସ୍ପେନ୍ସ ପଛପଟେ ଦେଖିପାରୁଥିବେ,
ୟାର ପତି ଦେଇଛି ପ୍ଲସ୍ ସକଅବଜର ଦେଇଛି, ଯେଉଁଟାକି ଆପଣଙ୍କୁ ଷ୍ଟେବୁଲ୍ ରହିବ ଆଉ ବାଲାନ୍ସିଂ ଆପଣଙ୍କୁ ଭଲ ଦେବ।
ଯାହାଫଳରେ ଭଲ ଷ୍ଟେବୁଲ୍ ବି ରହିବ। ଆଉ ଆପଣଙ୍କର ଟର୍ନ ଫର୍ନରେ ଯେମିତି ଗାଡ଼ି ନ ଓଲଟିବାର ବି ଷ୍ଟେବୁଲ୍।
ନା, ଓଲଟିବନି।
ଭାଇ, ଷ୍ଟାବିଲିଟି କେମିତି ଅଛି ଗାଡ଼ିର? ଷ୍ଟାବିଲିଟି ମାନେ ଗାଡ଼ି ଆମର କ'ଣ ଓଲଟି ପଡ଼ିବନି ତ ଗାଡ଼ି ଯଦି ନେଇକି ଯାଉଛନ୍ତି?
ନା, ଗାଡ଼ି ଓଲଟିବନି, କାହିଁକି ନା ଆମର ସ୍ପିଡ୍ ଆପଣଙ୍କର ସେ 40 ଭିତରେ ରହୁଛି।
କି ଟପ୍ ସ୍ପିଡ଼ 40।
40 ଭିତରେ ରହୁଛି।
ଇଏ ଲିଡ଼ରେ ଆସିବ ନା ଲିଥିୟମରେ?
ନାଇଁ, ଇଏ ହେଉଛି ଦୁଇଟା କରେ ଆଭେଲେବୁଲ୍ ଅଛି।
ଦୁଇଟା କରେ।
ଆଜ୍ଞା।
ଏଇଟା ବର୍ତ୍ତମାନ ଯେଉଁ ଠିଆ ହେଇଛି, ଇଏ କେତେ ରେଞ୍ଜ ଦେବ?
ଏଇଟା ହେଉଛି ଲିଡ୍ ଏସିଡ଼୍ ଅଛି। ଇଏ ଆପଣଙ୍କର 150 କିଲୋମିଟର ଯିବ।
150 କିଲୋମିଟର।
ଆଜ୍ଞା।
ଆର ଦୁଇଟା ମଡ଼େଲ ଅଛି, 500 କେଜି ବାଲା, 1 ଟନ୍ ବାଲା।
1 ଟନ୍ ବାଲା।
500 କେଜି ବାଲାଟା କେତେ ରେଟ୍ ଆସିବ?
500 କେଜିଟା ଆପଣଙ୍କର ଆସିବ 1,90,000। ସେଥିରେ ଚାରିଟା ବ୍ୟାଟେରୀ ରହିବ, ତାର ମଟରଟା 1200 ମଟର ରହିବ।
1.2 ମୋଟର ରହିବ ନାଇଁ?
ହଁ, 1200 ମଟର, 1200 କିଲୋ ୱାଟ୍ର ମଟର ରହିବ।
କିଲୋ ୱାଟ୍ର।
ଏଇଟା 1500 ୱାଟ୍ର ମଟର ରହୁଛି।
ଆଉ ତଥାପି ରେଞ୍ଜ କେତେ ଆସିବ?
ଡିଫରେନ୍ସଟା ଏଇଆ ରହୁଛି ଆଉ। ସେଇଟା 120 କିଲୋମିଟର ଆସିବ।
ଇଏ ବି 120?
ନା, ଇଏ 150 କିଲୋମିଟର ଯିବ।
ଇଏ 150। ଆଉ ଆମର ଗୋଟେ କଥା କହିବ, ବ୍ୟାଟେରୀ ଗୁଡ଼ା ଭାଇ ଆମର କେତେ ଦିନ ଲାଷ୍ଟିଂ କରିବ ତଥାପି?
ବ୍ୟାଟେରୀ ଆପଣଙ୍କର କେବଳ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ, ମଝିରେ ମଝିରେ ଆପଣ ଟିକେ ପାଣି, ଯେହେତୁ ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ, ଟିକେ ଆପଣ ପାଣି ଚେକ୍ କରୁଥିବେ 1 ମନ୍ଥ 2 ମନ୍ଥରେ ଥରେ।
ହଁ,
ବାକି ଯଦି ଆଉ କିଛି ଏହାର ମେଣ୍ଟେନାନ୍ସ ନାହିଁ, ବ୍ୟାଟେରୀ ଆରାମସେ ଆପଣ 3ରୁ 4 ବର୍ଷ ଗୋଟେ ବ୍ୟାଟେରୀ ଆପଣ ଲାଷ୍ଟିଂ କରିବ।
ଗୋଟେ ଗୋଟେ ବ୍ୟାଟେରୀ ଯଦି ଭାଇ ଚେଞ୍ଜ କରିବା ସିରିଜରୁ କାଢ଼ିକି, କେତେ କ'ଣ ଆସିବ
ଆପଣଙ୍କର ବ୍ୟାଟେରୀର କଷ୍ଟ ପଡ଼ିଯାଉଛି 11,000ରୁ 12,000 ଭିତରେ ଗୋଟେ ବ୍ୟାଟେରୀ।
ଗୋଟେ ବ୍ୟାଟେରୀ?
ଆଉ ୟାର ଏଥିରେ 5ଟା ଅଛି।
ଏଥିରେ କେତେଟା ପଡ଼ିଛି? ପାଞ୍ଚଟା ଅଛି।
ଆପଣ ଏଇ ପୁରୁଣା ବ୍ୟାଟେରୀକୁ ବି ଦେଇ ଦେଇକି ସେଥିରେ ଆପଣ 3,000 ଟଙ୍କା ପାଖାପାଖି ଡିସକାଉଣ୍ଟ ପାଇପାରିବେ।
ଇଏ କେତେ ଆମ୍ପିୟର ବ୍ୟାଟେରୀ ରହୁଛି ସବୁ?
ଏଇଟା ସବୁ ଆପଣଙ୍କର ୟାର 150 ଏମ୍ପିୟର ଅଛି, ଆଉ ଯେଉଁଟା ହେଉଛି 5 କୁଇଣ୍ଟାଲ, ସେଥିରେ 135 ଏମ୍ପିୟର ବ୍ୟାଟେରୀ ରହୁଛି।
150 ଆମ୍ପିୟର। ଇଏ ୱାରେଣ୍ଟି କେମିତି କ'ଣ ଅଛି?
ଇଏ ବି ସେଇ ବଡି ଉପରେ ଆପଣଙ୍କର ସବୁ ସେଇ ବର୍ଷେ ପାଇବେ।
ବର୍ଷେ।
ବର୍ଷେ, କଣ୍ଟ୍ରୋଲରରେ ବି ବର୍ଷେ, ମଟରରେ ବି ବର୍ଷେ।
ଇଲେକ୍ଟ୍ରିକାଲ ୱାୟାରିଂ ହାର୍ନେସ୍ ଉପରେ କେମିତି କ'ଣ ୱାରେଣ୍ଟି ରହୁଛି?
ଆମର ଏଇଠି ୟାର ଗୋଟେ ମୟୂରର ବେନିଫିଟ୍ ହେଲା, ୟାର ଇଲେକ୍ଟ୍ରିକ୍ ୱାୟାର ମାନେ ବେଶୀ କମ୍ପ୍ଲିକେଟେଡ଼ ନୁହଁ, ଗୋଟେ ସିମ୍ପଲ୍, କେହି ବି ଗୋଟେ ନର୍ମାଲ ପାଠ ପଢ଼ିଥିବା ପିଲା ତାକୁ କାମ କରିପାରିବ।
ଆଉ ମେନ୍ କଥା କୁହନ୍ତୁ, ଆମର ଯେଉଁ ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି, ତଥାପି ଆମର କେମିତି କ'ଣ ଲାଷ୍ଟିଂ କରିବ?
ଲାଇଟ୍ ସବୁ ଲାଷ୍ଟିଂ କରିବ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଆମର ମାର୍କେଟରେ ୟୁଜ୍ ହେଉଛି, ଲୋକ ନେଇକି ୟୁଜ୍ କଲେଣି, ଭଲ ରିଭ୍ୟୁ ଅଛି।
ଏଇଟା ଭାଇ ଯେଉଁ ରଷ୍ଟ ହରିକା କି ଜଙ୍କ କଥା କହିବା, କେମିତି କ'ଣ ରହିବ ଭାଇ? ବର୍ଷା ଫର୍ଷା ଯଦି ଅଧିକ ୟୁଜ୍ ହେଉଛି, ଜଙ୍କ ରଷ୍ଟିଂ ଫଷ୍ଟିଂ କଥା କହିବା।
ନା ଯେ ହଁ, ରଷ୍ଟିଂ ଆମର 4-5 ବର୍ଷ ପର୍ଯ୍ୟନ୍ତ ତ ଆପଣ ୟାକୁ ନର୍ମାଲି ୟୁଜ୍ କରିପାରିବେ, କିଛି ହେବନି। ତାପରେ ଧୀରେ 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 କଲର୍, ହଁ, କଲର୍ ଛାଡ଼ିଲେ ଆପଣ କଲର୍ ତାକୁ ପରେ ମାରିପାରିବେ।
ଆଚ୍ଛା, କଲର୍ ଛାଡ଼ିଲା, କଲର୍ ହରିକା। ଆଉ ଗୋଟେ ଆମର ଏଠି ମଡ଼େଲ୍ ଅଛି, ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 550 ମଡ଼େଲଟା ଅଛି।
550। ଇଏ କେତେ ଲୋଡ଼?
ଏ ଆମର ସରି, ଆମର ଏଇଟା ହେଉଛି ମାନେ 5 କୁଇଣ୍ଟାଲ ଲୋଡ଼ରଟା ଅଛି, ନୂଆ ମଡ଼େଲଟା ଏଇଟା ଆଉ।
500 କେଜି ନେଇକି ଯିବ ନାଇଁ?
ହଁ।
ଇଏ କେତେ ରେଟ୍ ଆସିବ?
ଏଇଟା ଆପଣଙ୍କର ଆସିବ 5 କୁଇଣ୍ଟାଲଟା 1,90,000।
1,90,000। ଇଏ ବି 30,000 ସବସିଡ଼ି ଆସିବ।
30,000 ସବସିଡ଼ି। ଆପଣ ଯେଉଁ ଗାଡ଼ି ବି ନିଅନ୍ତୁ, ଆପଣ 30,000 ସବସିଡ଼ି ଆସିବ।
1,60,000 ଆସିବ ଭାରି ତାହେଲେ।
1,60,000।
ସବସିଡ଼ି କେତେ ଦିନ ପରେ ଆସୁଛି ଗାଡ଼ି କିଣିବାର?
ସବସିଡ଼ି ଆପଣଙ୍କର ସାର୍ ଗାଡ଼ିର କିଣି ସାରିବାର କାଗଜପତ୍ର ହିସାବରେ 15ରୁ 1 ମନ୍ଥ ଭିତରେ ଆପଣ ସବସିଡ଼ି ପାଇପାରିବେ।
ଆଉ ଗାଡ଼ି ଆସି ଦେଖିବ, କଲର୍ ଭାଇ କ'ଣ କେମିତି ଅଛି, କେତେ ପ୍ରକାର?
କଲର୍ ଆମର 4-5 ପ୍ରକାର କଲର୍ ଅଛି ଆପଣଙ୍କର ଆଉ।
ଚାରି ପାଞ୍ଚ ପ୍ରକାର।
ଆଜ୍ଞା।
ଇଏ ଆମର କେତେ ସମୟ ଲାଗିବ ଚାର୍ଜ ହେବାକୁ?
ଇଏ ବି ଆପଣଙ୍କର ସବୁ ମିନିମମ୍ 6 ଘଣ୍ଟା ଆପଣଙ୍କୁ ଚାର୍ଜ ଲାଗିବ।
ମିନିମମ୍ ଆପଣ 6 ଘଣ୍ଟା ଚାର୍ଜ।
ଲିଡ୍ ଏସିଡ୍ ବ୍ୟାଟେରୀ ଯେତିକି ବି ଅଛି, ସେ ସବୁ 6 ଘଣ୍ଟା ଚାର୍ଜ ଲାଗିବ।
ଏଇଟା ଲିଥିୟମ୍ ବାଲା କିଏ ହେବ?
ହଁ, ଲିଥିୟମ୍ ହେଇପାରିବ।
କେତେ ଆସିବ ପ୍ରାଇସିଂ ଲିଥିୟମଟା?
ଲିଥିୟମଟା ଆପଣଙ୍କର ସାର୍ ହେଇ ଆସିଯିବ, ୟାର କଷ୍ଟ ସେଇ 3 ଲକ୍ଷ ପାଖାପାଖି ଆସିଯିବ ଆଉ।
ରେଞ୍ଜ କେତେ ଦେବ?
ରେଞ୍ଜ ସେଇଟା 160 କିଲୋମିଟର ପାଖାପାଖି ଦେବ ଆଉ।
160, 3 ଲକ୍ଷ ଟଙ୍କା।
ହଁ।
ଇଏ ବି ସେଇ ଡିପି କେତେ ଲାଗିବ ଭାଇ ଆ ଦେହରେ?
ଡିପି ଆମର ତ ସାର୍ ଅଛି ଆକ୍ଚୁଆଲି ସର୍ବନିମ୍ନ ଯେଉଁଟାକି 20ରୁ 30 ହଜାର। ୟା ପାଇଁ ଟିକେ ଅଧିକ ଲାଗିବ, ଟିକେ କଷ୍ଟ ଯେଉଁ ଗାଡ଼ିର କଷ୍ଟ ଟିକେ ଅଧିକ ପଡ଼ିଯିବ, ତା ହିସାବରେ ଟିକେ ଆଉ ଟିକେ ଅଧିକ ଲାଗିବ।
ଆଉ ଗୋଟେ କଥା ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ ଯେ ଆପଣ ଆସିକି ଆଖି ବୁଜି ଗାଡ଼ି କିଣିଦିଅନ୍ତୁ। ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ପର୍ସନାଲି ଫିଜିକାଲି ଆପଣଙ୍କ ବଡି କେମିତିଆ ଲାଗୁଛି, ଗାଡ଼ି ଚଲେଇବା ପାଇଁ ଟର୍କ ହେଇଗଲା, ତା ସାଙ୍ଗରେ ଆପଣଙ୍କର ଷ୍ଟାବିଲିଟି ହେଇଗଲା। ଆଉ ଗୋଟେ କଥା ହେଉଛି, ବର୍ଷା ଦିନରେ ଭାଇ କେମିତି କ'ଣ ରହିବ? ଯଦି ପାଣି ଫାଣି, ଆମେ ତ ଏଠି ଜାଣିଥିବେ ବହୁତ ଜାଗାରେ ପାଣି ଜମିଯାଏ, ଯଦି ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ି ଅଟକିବାର କି ରହିବାର ଚାନ୍ସେସ୍ ଅଛି ନା ନାହିଁ?
ନାଇଁ, ଆମର ହାଇଟ୍ ଦେଖିଦିଅନ୍ତୁ, ପାଣି ଆପଣ ଗ୍ରାଉଣ୍ଡ ଲେଭେଲରୁ କେତେ ହାଇଟ୍ରେ ଅଛି, ତ ପାଣିର କିଛି ଅସୁବିଧା ହେବ ନାହିଁ।
ଆଜ୍ଞା।
ଆଉ ଗୋଟେ କଥା, ହଁ, ୟା ଦେହରେ ଗୋଟେ ଗିଅର।
ଆଉ ଆ ଦେହରେ ଗୋଟେ ଆମର କ'ଣ ଗିଅର ସିଷ୍ଟମ୍ ବି ଆସୁଛି?
ମୁଁ ଆଉ ତାପରେ ଆଉ ଗୋଟେ କଥା କହିବି କି ଆମର ଯେଉଁ ଡାଲାର ବଡ଼ିଟା ସାଇଜ୍ଟା ଅଛି, ଏଇଟା 6 ଫୁଟରେ 4 ଫୁଟ ଅଛି।
ଆଜ୍ଞା।
ୟାର ଲେନ୍ଥ 6 ଫୁଟ ଅଛି, ୱିଡ୍ଥ 4 ଫୁଟ ଅଛି ଏବଂ ହାଇଟ୍ ହେଲା 2.5ରୁ 3 ଫୁଟ ଅଛି। ତେଣୁ ଏତେ ବଡ଼ ହାଇଟ୍ର ଡଲା ଆପଣ ଆଉ କୌଣସି ଇଭି ସେକ୍ଟରରେ ପାଇପାରିବେନି।
ଇଏ ତଥାପି କହିବା ଯେଉଁ ଆମର କହୁଛି ଯେଉଁ ଏଇ ଗାଡ଼ି ଗୁଡ଼ା ରହୁଛି, ଡାଲା ଗାଡ଼ି ଗୁଡ଼ା ଭାଇ କେତେଟା କ'ଣ ଯାଉଛି ମାସକୁ?
ମାସକୁ ଆମର ତିନିଟା ଚାରିଟା ଏମିତି। ଏବେ ଯେହେତୁ ଆମର 6 ମନ୍ଥ ହେଇଛି, ଚାରିଟା ପାଞ୍ଚଟା ଗାଡ଼ି ଆମର ଡାଲା ଗାଡ଼ି ଯାଉଛି।
ମିଟରଟା ଆଜ୍ ୟୁଜୁଆଲ୍ ଯେମିତି ଆପଣ ରହିବ, ମୟୂରୀ ଆପଣଙ୍କ ଲୋଗୋ ରହିଯିବ। ଏଠି ବ୍ୟାଟେରୀ ପରସେଣ୍ଟେଜ୍, ଏଠି କେତେ ସ୍ପିଡ଼ରେ ଯାଉଛି, ଏଠି ଟାଇମିଂ, ଏଠି ବ୍ୟାଟେରୀ ଭୋଲ୍ଟେଜ୍, ଏଠି ଟ୍ରିପ୍ ମିଟର, ଆପଣ ସବୁ ଯାହା ରହିବା କଥା ରହିଯିବ। ରାତିରେ ଭାଇ ଲାଇଟ୍ ଥ୍ରୋ ହରିଆ କେମିତିଆ?
ଲାଇଟ୍ ଭଲ ଅଛି ଆମର। ସେ ଆଉ ଏକ୍ସଟ୍ରା ଇଏ ପାଇଁ ତଳେ ଏପଟେ ଦେଖନ୍ତୁ।
ଫଗ୍ ଲାଇଟ୍ ବି ଦିଆହେଇଛି ନାଇଁ?
ହଁ, ଦୁଇ ସାଇଡ଼୍ରେ ଆଉ ଚାରିଟା ଲାଇଟ୍ ଏକ୍ସଟ୍ରା ଦିଆହେଇଛି ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇଁ।
ଇଏ ଆପଣଙ୍କ 12 ଇଞ୍ଚର ଟାୟାର ମିଳିଯିବ। ଆଉ ବଡି କଥା କହିବା, ପର୍ସନାଲି ମୋତେ କହିବା ଠିକ୍ଠାକ୍ ଲାଗୁଛି ପ୍ରାଇସିଂ ହିସାବରେ। ତଥାପି ଆସିକି ଦେଖନ୍ତୁ। ଆଉ ଗୋଟେ କଥା, ସବୁ ଡିଟେଲ୍ସ ବୁଝନ୍ତୁ ଯେ ଗାଡ଼ି ଆମର ୱାରେଣ୍ଟିଠୁ ନେଇ ପ୍ରପର୍ ସବୁ ଜିନିଷ ବୁଝନ୍ତୁ, ତାପରେ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ଆଗକୁ ପ୍ରୋସିଡ଼ କରିପାରିବେ।
ଟେଷ୍ଟ ଡ୍ରାଇଭ୍ ଆମର ଆଭେଲେବୁଲ୍ ଅଛି, ଆପଣ ଆସିକି ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ତାପରେ ଏଠି ଆଉ ଗୋଟେ ଆମର ଅଟୋ ବି ଅଛି। ଏଇଟା କି ପ୍ରକାର?
ଏଇଟା ସାର୍ ଆମର ଗୋଟେ ନୂଆ ଅଟୋ ସେପ୍ ମଡ଼େଲ୍ ଅଛି, ଦେଖିବା ପାଇଁ ବିଲକୁଲ ପୁରା ଅଟୋ ଭଳିଆ। ଏଥିରେ
ନର୍ମାଲ ଯେମିତି ଆସେ କନଭେନ୍ସନାଲ ଅଟୋ ଭଳିଆ ଆପଣ ଦେଖିବା ପାଇଁ ମିଳିବ।
ଏଇଟା ଆମର ଦୁଇଟା ସେକ୍ଟରରେ, ଦୁଇଟା ମୋଡ଼ରେ ଆଭେଲେବୁଲ୍ ଅଛି। ଗୋଟେ ଲିଡ୍ ଏସିଡ୍ ଅଛି ଆଉ ଗୋଟେ ଲିଥିୟମ୍ ଅଛି।
କେତେ ଜଣ ବସିବେ ଏଥିରେ?
ୟା ଦେହରେ 8 ଜଣ ସିଟିଂ କାପାସିଟି।
8 ଜଣ।
ଆଜ୍ଞା, ପଛରେ ଦେଖିଦିଅନ୍ତୁ, 3 3 6 ବସିପାରିବେ ଆଉ ଆଗରେ 2 ଜଣ ବସିପାରିବେ।
ଆଉ ଆମର କହିବା ଇଏ କେତେ ରେଞ୍ଜ ଦେବ ଭାଇ?
ଏଟା ଆପଣଙ୍କୁ ଯଦି ଲିଡ୍ ଏସିଡ଼୍ରେ ନେବେ, ୟାର 5ଟା ବ୍ୟାଟେରୀ ରହୁଛି, ୟାର ମାଇଲେଜ୍ ଆପଣଙ୍କୁ ଆସିବ 150 କିଲୋମିଟର। ଆଉ ଆପଣ ଯଦି ୟାର ଲିଥିୟମରେ ନେବେ, ତାହେଲେ ସେଟା ଆପଣଙ୍କର 250 କିଲୋମିଟର ଆସିବ। ତାର ଟିକେ କଷ୍ଟ ଅଧିକ ଆସିଯିବ, 3 ଲକ୍ଷ 3 ଲକ୍ଷ 30 ଆସିବ ଯଦି ଆପଣ ଲିଥିୟମରେ ନେବେ।
କେତେ?
ଆଉ ଯଦି ଲିଡ୍ ଏସିଡ଼୍ରେ ନେଉଛନ୍ତି, ତାହେଲେ 2 ଲକ୍ଷ 40ରେ ଆପଣ ପାଇପାରିବେ।
ଆ ଦେହରେ କେତେଟା ବ୍ୟାଟେରୀ ପଡ଼ୁଛି ଭାଇ?
ୟା ଦେହରେ 5ଟା ବ୍ୟାଟେରୀ ରହୁଛି।
ଇଏ ଟପ୍ ସ୍ପିଡ଼ କେତେ ରହିବ ଆର?
ଇଏ 40 ରହିବ ଟପ୍ ସ୍ପିଡ଼।
40 ରହିବ। ଆଉ ଦେଖନ୍ତୁ, ଆମର କହିବା ଯେଉଁ ପୁରୀ ହେଇଗଲା କି ନନ୍ଦନକାନନ ହେଇଗଲା କି ଆମର ଇଭେଣ୍ଟ ଯେଉଁ ପଡ଼େ, ତା ଭିତରେ ଏଇ ଅଟୋ ହଉ କି ଖୋଲା ଅଟୋ ବି ଆପଣ ବହୁତ ଖୋଜନ୍ତି, ସେଠି ବି ବହୁତ ବଢ଼ିଆ ୟୁଜ୍ କରିପାରିବେ ନାଇଁ କି?
ଆଜ୍ଞା।
ଆଉ ଲୋକମାନେ ଇଲେକ୍ଟ୍ରିକ୍ ଗାଡ଼ି ସକାଶେ ବି ଆମ ରେଟ୍ କମଉନାହାନ୍ତି। ରେଟ୍ ପେଟ୍ରୋଲ ଡିଜେଲ ଯେତିକି ନେବା କଥା ସେତିକି ଟଙ୍କା ନେଉଛନ୍ତି, ଯେତିକି ପେଟ୍ରୋଲ ଡିଜେଲ ବାଲା ନେଉଛନ୍ତି, ଇଲେକ୍ଟ୍ରିକ୍ ବାଲା ବି ସେତିକି ନେଉଛନ୍ତି, କିନ୍ତୁ ତାର ଫାଇଦା ଅଧିକ ହେଉଛି।
ଫାଇଦା ଅଧିକ ରହୁଛି, କାହିଁକି ନା ଆପଣଙ୍କର ଯଦି ଜଣେ ଦିନସାରାରେ 500 ଟଙ୍କାର ତେଲ ପୋଡ଼ି ଦେଇକି ଯେତିକି କିଲୋମିଟର ରନିଂ କରିପାରିବ, ଆମେ ସେତିକି କିଲୋମିଟର ଆପଣଙ୍କର ମାତ୍ର ଟଙ୍କା 20 ଟଙ୍କାରେ ସେତିକି କିଲୋମିଟର ରନିଂ କରିପାରିବେ।
ଇଏ ଆମର କହିବା ଲିଥିୟମରେ ବସିଲେ କେତେ ସମୟ ଲାଗିବ ଚାର୍ଜ?
ଲିଥିୟମରେ ଆପଣଙ୍କର 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ, ଆଉ ଲିଡ୍ ଏସିଡ଼୍ଟାରେ ଆପଣଙ୍କର 6 ଘଣ୍ଟା ଲାଗିବ।
ଲିଥିୟମ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ବ୍ୟାଟେରୀ ୱାରେଣ୍ଟି କେତେ କ'ଣ ରହିବ ଲିଥିୟମରେ?
ଲିଥିୟମରେ ଆମର ରହିବ ବ୍ୟାଟେରୀ ୱାରେଣ୍ଟି ଆପଣଙ୍କର ସେଇ 2 ବର୍ଷ।
2 ବର୍ଷ।
ଆଜ୍ଞା।
ଯଦି ଭାଇ ଗୋଟେ କାହାର ପ୍ରୋବ୍ଲେମ୍ ହେଲା, ଗାଡ଼ିଟା ବାଟରେ ଖରାପ ହେଇଗଲା, ତାର ସର୍ଭିସ୍ କେମିତିଆ କ'ଣ ମିଳିବ?
ସର୍ଭିସ୍ ସାର୍, ଏଇଠି ଆପଣ ଦେଖିଦିଅନ୍ତୁ, ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସବୁ ଗାଡ଼ିରେ ଆଭେଲେବୁଲ୍ ଅଛି। ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ, ସିଏ ଆମର ଟେକ୍ନିସିଆନକୁ କଣ୍ଟାକ୍ଟ କରେଇଦେବେ। ଆପଣ ଯେଉଁଠି ବି ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କ ପାଖରେ ୱିଦିନ୍ 2 to 3 hour କି ମ୍ୟାକ୍ସିମମ୍ ଯଦି ଡିଷ୍ଟାନ୍ସ ଅଧିକ ହେଇଥିବ, 4 ଆୱାର ଭିତରେ ଆପଣଙ୍କ ପାଖକୁ ଯାଇକି ପହଞ୍ଚିଯିବେ।
ଧର 50ରୁ 100 କିଲୋମିଟର ହେଇଥିଲେ କେତେ ସମୟ ଲାଗିବ?
2-3 ଘଣ୍ଟା ଭିତରେ ଆପଣ, 2ରୁ 3 ଘଣ୍ଟା ଭିତରେ ଆପଣଙ୍କ ପାଖରେ ଯାଇକି ସେ ପହଞ୍ଚିଯିବେ।
ତାଠୁ ଅଧିକ ହେଇଥିଲେ ଟିକେ ସମୟ ଲାଗିବ।
ଟିକେ ସମୟ ଲାଗିବ।
ତଥାପି ଆମର କୁହନ୍ତୁ ମେନ୍ କଥା, ଏବେ ତ ଶୀତ ଦିନ ଚାଲିଛି, ଖରା ଦିନ ଆସିଲେ ବ୍ୟାଟେରୀ ଜଳିବାର କି ଇଲେକ୍ଟ୍ରିକାଲ କହିବା କିଛି?
ନାଇଁ, ଆମର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ କିଛି ଆପଣଙ୍କର ମାନେ ଏଥିରେ କମ୍ପ୍ଲିକେଟେଡ଼ ଜିନିଷ କିଛି ବି ନାହିଁ।
ଆଜ୍ଞା।
ନର୍ମାଲ ବ୍ୟାଟେରୀରୁ ୱେୟାର ଯାଇଛି କଣ୍ଟ୍ରୋଲରକୁ, କଣ୍ଟ୍ରୋଲରରୁ ଯାଇଛି ମୋଟରକୁ, ବାସ୍। ତେଣୁ ପୋଡ଼ାପୋଡ଼ି କି ଏସବୁରେ କିଛି କମ୍ପ୍ଲେନ୍ ଆସିବାର ନାହିଁ କି କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଆଉ ଯେଉଁ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଏକ୍ସଟ୍ରା ଗିଅର ଅଛି ଏଥିରେ ବି,
ନା, ଏଥିରେ ଗିଅର ନାହିଁ, ଏଇଟା ଆକ୍ଚୁଆଲି ହ୍ୟାଣ୍ଡ ବ୍ରେକ୍ ଅଛି।
ହ୍ୟାଣ୍ଡ ବ୍ରେକ୍ ଅଛି।
ଆମର ଗିଅର ମଡ଼େଲଟା ଗୋଡାଉନରେ ଅଛି, ଯଦି ଚାହିଁବେ ମୁଁ ଆପଣଙ୍କୁ ଗୋଡାଉନରେ ବି ଦେଖେଇ ପାରିବି।
ବର୍ତ୍ତମାନ ବି କେତେ ଆମର ଷ୍ଟକ୍ ଆଭେଲେବଲ୍ ଅଛି ମୟୂରୀର?
ଷ୍ଟକ୍ ଆମ ପାଖରେ ବର୍ତ୍ତମାନ 35ରୁ 40ଟା ଗାଡ଼ି ଆଭେଲେବୁଲ୍ ଅଛି ଆମ ସୋରୁମ୍ରେ।
35-40। ତଥାପି ଯଦି କହିବା 20-30 ହଜାର ଡାଉନ୍ ପେମେଣ୍ଟ କଲେ ତାଙ୍କ ପ୍ରୋଫାଇଲ୍ କେମିତି ହେଇଥିବା ଦରକାର?
ପ୍ରୋଫାଇଲ୍ ତାଙ୍କର ଟିକେ ସିବିଲ୍ ସ୍କୋର୍ ଭଲ ଥିବା ଦରକାର।
ଇଏ ଆମର କହିବା 40 ଫିଟ୍, ଇଏ ବି 40ରେ ଯିବ।
ଆଜ୍ଞା, 40ରେ ଯିବ।
ଇଏ ରେଜିଷ୍ଟ୍ରେସନ୍ ନା ବିନା ରେଜିଷ୍ଟ୍ରେସନ୍ ବାଲା?
ନାଇଁ, ରେଜିଷ୍ଟ୍ରେସନ୍ ବାଲା।
ଇଏ ରେଜିଷ୍ଟ୍ରେସନ୍ ବାଲା, ଥ୍ରୀ ହ୍ୱିଲର୍ ରେଜିଷ୍ଟ୍ରେସନ୍ ବାଲା। ତା ଥ୍ରୀ ହ୍ୱିଲର୍ ବର୍ତ୍ତମାନ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ କହିବା ନୂଆ ସ୍କିମ୍ରେ 30,000 ଟଙ୍କା ହିଁ ସବସିଡ଼ି ଆସୁଛି।
ଆଜ୍ଞା, 30,000।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ କ'ଣ ଲାଗୁଛି ଭାଇ?
ଫାଇନାନ୍ସ ଆପଣ ସାର୍ ପ୍ରାଇଭେଟ୍ ଫାଇନାନ୍ସ କଲେ ଗୋଟେ ଦିନରେ ହେଇଯିବ, ଆଉ ବ୍ୟାଙ୍କିଂରେ କଲେ ଦିନେ 2 ଦିନ ଲାଗିବ।
ହୁଁ ହୁଁ ତାପରେ ଏଠି ଆଉ ଗୋଟେ ବି ଲୋଡ଼ର ଅଛି। ଇଏ ମଡ଼େଲ ନା କ'ଣ ଅଛି?
ସେଇ ଏଇଟା 10 କୁଇଣ୍ଟାଲ, ଯେଉଁଟାକି ବାହାରେ ଆମେ ଦେଖିଥିଲୁ, ଯେଉଁଟାକି ଅରେଞ୍ଜ କଲର୍, ଏଇଟା ରେଡ଼୍ କଲର୍।
ଏ ଗୋଟେ ଟନ୍,
ଆଜ୍ଞା, ଗୋଟେ ଟନ୍।
ଏଇଟା ଗୋଟେ ଟନ୍ ରହିବ ନାଇଁ କି? ଇଏ ଆମର କହିବା ଭାଇ କେତେ ଅଛି ପ୍ରାଇସିଂ?
ଏଇଟା ଅଛି 2,40,000।
240।
ଆଜ୍ଞା, ଯଦି ୟାର
ସତରେ ଗୋଟେ ଟନ୍ ନେବ?
ଆଜ୍ଞା।
ଆଉ ଆମର କହିବା ରେଞ୍ଜ ଭାଇ, ଗୋଟେ ଟନ୍ରେ କେତେ ରେଞ୍ଜ ଦେବ ଯଦି ନେଇକି ଯିବ?
ଗୋଟେ ଟନ୍ରେ ଇଏ 150 କିଲୋମିଟର ଆପଣଙ୍କୁ ଯିବ।
ଲେଡ୍ ଏସିଡ଼ରେ?
ଲିଡ୍ ଏସିଡ୍। ଇଏରେ ପାଞ୍ଚଟା ବ୍ୟାଟେରୀ ରହୁଛି।
ପାଞ୍ଚଟା ବ୍ୟାଟେରୀ। ଇଏ କେତେ ଆମ୍ପିୟର ବାଲା ରହୁଛି?
ଇଏ 150 ଆମ୍ପିୟର ରହୁଛି।
150 ଆମ୍ପିୟର। ଇଏ ବି ରେଟ୍ ପାଖାପାଖି ସେମ୍, ଅଲଗା ଅଲଗା କଲର୍ର ଦେଖିବା ପାଇଁକା ମିଳିବ। ଏଠି ମୟୂର ଆଉ ଗୋଟେ ଦେଖିପାରୁଥିବେ, ଯେଉଁଟା ଆପଣଙ୍କୁ କହିଲି ଖୋଲା ଅଟୋ, ଯେଉଁଟା ଏଇଟା ବହୁତ ଚାଲୁଛି, ଆପଣ ସବୁ ଜାଗାରେ ବି ଦେଖିବା ପାଇଁ ପାଇବେ ମୟୂରୀର। ଏଇଟା ଭାଇ ଏ ମଡ଼େଲ କେତେ ଦିନ ହେଇଗଲାଣି?
ଏଇଟା ନ୍ୟୁ ମଡ଼େଲଟା, ୱାନ୍ ଇୟର୍ ହେବ। ଏଇଟା ଆମର ହେଉଛି ରଫ୍ ଆଣ୍ଡ ଟଫ୍ ମଡ଼େଲ ଯେଉଁଟାକି କହୁଛୁ। ଏଇଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର, ଏଇଟା 950 ଅଛି। ଆଉ ସେମ୍ ଇଏର ୟାର ଗୋଟେ 550 ବି ଏପଟେ ଅଛି। ଏଥିରେ ଆପଣ ୟାର ଗେଜ୍ଟା ଟିକେ ଅଧିକ ମୋଟା ପାଇପାରିବେ, ଆଉ ଇଏ ଟିକେ ଆପଣଙ୍କ କମ୍ପାରିଜନରେ ଟିକେ କମ୍ ଆସିବ। ଏଇଟା 950 ରହୁଛି, ଏଇଟା 550 ରହୁଛି।
ଲୋଡ଼ ଦୁଇଟାକୁ ସେମ୍ ନେଇକି ଯିବ?
ଲୋଡ଼ ଦୁଇଟାକ ସେମ୍ ନେଇକି ଯିବ।
କେତେ ନେଇକି ଯିବ ଲୋଡ଼ ଭାଇ?
ଲୋଡ଼ ଇଏ ସବୁ 5 କୁଇଣ୍ଟାଲ।
5 କୁଇଣ୍ଟାଲ। ଏଥିରେ ଆମର କହିବା ଚାରି ଜଣ, ଆଗରେ ଜଣେ ବସିପାରିବ ନାଇଁ?
ଆଗରେ 2 ଜଣ, ଛଅ ଜଣ ବସିପାରିବେ।
ଆଉ ଛଅ ଜଣ ବସିକି ଯାଇପାରିବେ। ଗାଡ଼ି ମେନ୍ କଥା କ'ଣ, ଇଏ ବି ଟପ୍ ସ୍ପିଡ଼ 40?
ନା, ୟାର ଟପ୍ ସ୍ପିଡ଼ 30।
30।
ଆଜ୍ଞା।
ମୋ କହିବା କଥା 30 ସ୍ପିଡ଼ରେ ନେଇଗଲା, ଟର୍ନ କଲାବେଳକୁ ଗାଡ଼ି ଓଲଟିବାର ସମ୍ଭାବନା ଅଛି?
ନାଇଁ, 30 ସ୍ପିଡ଼, ସେଥିପାଇଁ ତ ତାକୁ ଗଭର୍ଣ୍ଣମେଣ୍ଟ 30 ସ୍ପିଡ଼ରେ ହିଁ ଏଲାଉ କରିଛି।
ଇଏ ରେଜିଷ୍ଟ୍ରେସନ୍ ବାଲା?
ଇଏ ରେଜିଷ୍ଟ୍ରେସନ୍ ବାଲା।
ଇଏ ଆମର କହିବା ଲୋଡ଼ କେତେ କହିଲେ, କେତେ ନେଇକି ଯିବ ଏଇଟା?
5 କୁଇଣ୍ଟାଲ।
500 କେଜି ନେଇକି ଯିବ। ଆଉ ଇଏ ପ୍ରାଇସିଂ କେତେ ଅଛି?
ଏଟା ଆପଣଙ୍କର ଆସିବ 2 ଲକ୍ଷ ଟଙ୍କା।
ହଁ,
950 ମଡ଼େଲ, ଆଉ 550 ମଡ଼େଲ ଆସିବ ଆପଣଙ୍କୁ 1,90,000, ଲକ୍ଷେ 90 ହଜାର।
ଲକ୍ଷେ 90, ତାପରେ 30,000 ମାଇନସ୍ ହେବ।
30,000, ଆପଣ ଯେଉଁ ବି ଗାଡ଼ି ନିଅନ୍ତୁ, 30,000 ଆପଣ ସବସିଡ଼ି ପାଇବେ।
ସବସିଡ଼ି ମାସେ ଲାଗୁଛି ନା କେତେ ସମୟ ଲାଗୁଛି?
15 ଦିନରୁ ମାସେ ଭିତରେ।
ସେଟା ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ?
ଆମେ ସେଇଟା ଆପ୍ଲାଏ କରିକି ଆପଣଙ୍କ ଆକାଉଣ୍ଟକୁ ପଳେଇବ। ଆମେ ତାର ଯେତିକି ଡିଟେଲ୍ସ ସବୁ ଆମେ ତାକୁ ଫିଲ୍ଅପ୍ କରିଦେବୁ।
ସବସିଡ଼ି ପାଇଁକା ଆପଣ ମାନେ ସାର୍ଟିଫାଇ ପୁରା ନାଇଁ କି ଗଭର୍ଣ୍ଣମେଣ୍ଟ ତରଫରୁ?
ଆଜ୍ଞା, ହଁ, ଗଭର୍ଣ୍ଣମେଣ୍ଟ ତରଫ।
ଆଉ ଆମର କହିବା ଭାଇ, ଇଏ ଆମର କେତେ ବର୍ଷ ଫାଇନାନ୍ସ ହେବ ତଥାପି?
ଇଏ ଆପଣ ଯେମିତି ଆଗରୁ କହିଥିଲି, ଯଦି ପ୍ରାଇଭେଟରେ କରିବେ 2 ବର୍ଷ ପାଇଁ, ଯଦି ବ୍ୟାଙ୍କରେ କରୁଛନ୍ତି ତାହେଲେ 3 ବର୍ଷ ପାଇଁ।
ଆଉ ଗୋଟେ କଥା କୁହନ୍ତୁ, ମେନ୍ ଭାଇ ଏ ଗାଡ଼ିରେ ଲୋକ ସର୍ଭିସ୍ ଯେହେତୁ ବାହାରେ ହେବନି, ଆପଣଙ୍କ ସୋରୁମ୍ରେ ହିଁ ହେବ।
ନାଇଁ, ଆମର ପ୍ରଥମ ଥର ପାଇଁ ମୟୂରୀ ଆମର ନିଜର ସର୍ଭିସିଂ ଅଛି।
ଆଜ୍ଞା, ନାଇଁ ବାହାରେ ବି କରିପାରିବେନି ଅଛନ୍ତି।
ତାକୁ ବାହାରେ କରିବା ଦରକାର ନାହିଁ ଆପଣ। ନାହିଁ, ଆମର ସର୍ଭିସିଂ ନିଜର ଆଭେଲେବୁଲ୍ ଅଛି। ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଲା, ଯଦି ଆପଣ ଆସିପାରୁନାହାନ୍ତି, ଆମେ ଆପଣଙ୍କ ଘରେ ଯାଇକି ବି ସର୍ଭିସିଂ ଦେବୁ, ବା ଯଦି ଆପଣ ଆସିପାରୁଛନ୍ତି ତାହେଲେ ଆମର ଏଠି ବି ଆସିକି ଆପଣ ସର୍ଭିସିଂ ଆଭେଲେବୁଲ୍ କରିପାରିବେ।
ମେନ୍ କଥା କ'ଣ, ସର୍ଭିସିଂରେ କ'ଣ କ'ଣ ଗାଡ଼ିରେ ହୁଏ ସବୁ?
ଗାଡ଼ିରେ ଜେନେରାଲି ସର୍ଭିସିଂ ଆପଣଙ୍କର ଧର ସକବ୍ଜର ଅଏଲ୍ ଟିକେ ଚେଞ୍ଜ ହେଲା, ସେ ମଟରର ଅଏଲ୍ ଟିକେ ଚେଞ୍ଜ ହେବ, ଏତିକି। ଆଉ କିଛି ସେମିତି ସର୍ଭିସିଂ ନାହିଁ। ବେଳେବେଳେ କ'ଣ ହୁଏ କି କାହାର କେମିତି କ'ଣ ଯଦି ବାଇଚାନ୍ସ କିଛି କଣ୍ଟ୍ରୋଲରରେ ପ୍ରୋବ୍ଲେମ୍ ଆସିଲା କି ମଟରରେ ପ୍ରୋବ୍ଲେମ୍ ଆସିଲା, ଏତିକି ଜିନିଷ ହିଁ କେବଳ ୟାର ପ୍ରୋବ୍ଲେମ୍।
ଆର ମୋଟର ପାୱାର କେତେ ରହୁଛି ଭାଇ?
ଇଏ 1200 ମଟର ରହୁଛି, 1200 ୱାଟ୍ର ମଟର ରହୁଛି।
1.2 କିଲୋମିଟର ରହୁଛି ନାଇଁ କି?
ଆଜ୍ଞା।
ଇଏ ଆମର ତଥାପି କହିବ ଲାଷ୍ଟିଂ ଭାଇ କେମିତି କ'ଣ ରହିବ?
ଇଏ ଲାଷ୍ଟିଂ ଇଏ ଜବରଦସ୍ତ। ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର, ଇଏ ଖରାପ ହେବାର ନାହିଁ, ଇଏ ଜଙ୍ଗ ଖାଇବାର, ଜଙ୍ଗ ଲାଗିବାର ନାହିଁ।
ଆମର ଗୋଟେ କଥା କୁହନ୍ତୁ, ଯଦି ନଡ଼ିଆ ଗଛ ତଳେ ଥୁଆ ନଡ଼ିଆ ଫଡ଼ିଆ ପଡ଼ିଲେ ଫାଟିଯିବ ଉପରଟା?
ଫାଟିବନି, ହୁଏ ଚେପା ହେଇଯାଇପାରେ।
ଫାଟିବନି?
ନା, ଫାଟିବନି।
ତା ଉପରେ ରୁଫ୍ କ୍ୟାରିୟର ବି ଆପଣଙ୍କର ଲାଗିଛି, ଜିନିଷପତ୍ର ବି ନେଇକି ଯାଇପାରିବେ।
ହଁ, ରୁଫ୍ କ୍ୟାରିୟର ଲାଗିଛି। ରୁଫ୍ କ୍ୟାରିୟର ଏସବୁ ମଡ଼େଲରେ ରୁଫ୍ କ୍ୟାରିୟର ସମସ୍ତଙ୍କର ଆଭେଲେବୁଲ୍ ଅଛି।
ଆଉ ଆପଣଙ୍କର ଏଇ ଯେଉଁ କହିବା ଏମିତି ଅଟୋ ଭାଇ କେତେଟା ମଡ଼େଲ ଅଛି?
ଏ ଷ୍ଟେନଲେସ୍ ଷ୍ଟିଲ୍ରେ କେବଳ ଦୁଇଟା ମଡ଼େଲ ଅଛି।
ଏଇ ଦୁଇଟା ଅଛି।
ଗୋଟେ ହେଉଛି 950, ଗୋଟେ ହେଲା 550।
ଆର କହିବା ଟିକେ ଆମର କହିବା ରିଜିଡ଼ିଟିଟା କହିବା କ୍ୱାଲିଟିଟା ଟିକେ ଅଧିକ ଦିନ ଲାଷ୍ଟିଂ କରିବ,
ହଁ, ମାନେ ଯେହେତୁ ଏଇଟା ଷ୍ଟେନଲେସ୍ ଷ୍ଟିଲ୍, ଆପଣଙ୍କର ରୋଷ୍ଟ ହେବନି ଏତେ ଶୀଘ୍ର।
ଆଉ ପ୍ରିମିୟମ୍ ବି ଦେଖାଯାଉଛି।
ହଁ, ଏଥିରେ ଫିଚର୍ସ ନାହିଁ ଏଇଟା, ସେଥିପାଇଁ ଆମେ ୟାକୁ ରଫ୍ ଆଣ୍ଡ ଟଫ୍ କହୁଛୁ। ଏଥିରେ ଫିଚର୍ସ ଆପଣଙ୍କର ବେଶୀ ପାଇବେନି, କିନ୍ତୁ ଗାଡ଼ି ଆପଣଙ୍କର ମାନେ ପ୍ରୋବ୍ଲେମ୍ କିଛି ଦେଖେଇବନି।
ଇଏ ୱାରେଣ୍ଟି ବି ସେମ୍ ରହିବ?
ହଁ, ୱାରେଣ୍ଟି ସବୁଥିରେ ସେମ୍ ରହୁଛି।
ଏଇଟା ସେମ୍ ମଡ଼େଲ ରହୁଛି, କିନ୍ତୁ ଏଥିରେ ଆପଣ ଷ୍ଟିଲ୍ ନାହିଁ।
ନା, ଏଇଟା ଆମର ହେଉଛି ମୟୂରୀ ଗ୍ରାଣ୍ଡ ରହୁଛି।
ଗ୍ରାଣ୍ଡ
ଇଏ ହେଉଛି ଆମର ମାନେ ଗେହ୍ଲା ପୁଅ ଭଳିଆ, କାହିଁକିନା ଏଥିରେ ଟିକେ ବେଶୀ ଫିଚର୍ସ ରହୁଛି ଆପଣଙ୍କର, ଯେମିତିକି ଏଠି ମୋବାଇଲ ଷ୍ଟାଣ୍ଡ ଗୋଟେ ହୋଲ୍ଡର ଦେଇଛି।
ଗଲା ପୁଅ ଯେମିତିକି ହୋଲ୍ଡର।
ଆମର ଏଠି ରଖିବା ପାଇଁ ଜିନିଷ ଇଏ ଦେଇଛି, ସ୍ପେସ୍ ଦେଇଛି।
ସ୍ପେସ୍ ବି ଅଛି।
ଏଠି ଫ୍ୟାନ୍ ଗୋଟେ ଦେଇଛି, ଯେଉଁଟା ଗରମ ହେବା, ମାନେ ଗରମ ଦିନେ ଆପଣ ତାକୁ ୟୁଜ୍ କରିପାରିବେ। ଏଠି ଗୋଟେ ଆମର ସନରୁଫ୍, ଗୋଟେ ଛୋଟ ସନରୁଫ୍ ଦେଇଛି।
ଛୋଟିଆ ସନରୁଫ୍। ଆରେ ବାह!
ଆଉ ୟାର ଆଉ ଗୋଟେ ଖାସିୟତ ହେଉଛି, ଆଉ ଗୋଟେ ଇଏ ହେଉଛି ଆପଣଙ୍କର ଏଇ ଯେଉଁ ମିରର ରହୁଛି, ବ୍ୟାକ୍ ମିରର, ଏଇଟାକୁ ଆପଣ ଯଦି ପଛେଇବେ, ଏଇଟା ସେ କ୍ୟାମେରାରେ କନଭର୍ଟ ହେଇଯିବ।
ଆରେ ବାह, ପୁରା କାର୍ ଭଳିଆ ସିଷ୍ଟମ୍ ଅଛି। ଆଉ
କାର୍ ଭଳିଆ ସିଷ୍ଟମ୍ ଦେଇଛି।
ଏ ମଡ଼େଲଟା ନାଁ କ'ଣ କହିଲେ ଭାଇ?
ଏଇଟା ମୟୂରୀ ଗ୍ରାଣ୍ଡ ପ୍ରୋ, ପାର୍କିଂ ସେନ୍ସର ବି ଅଛି।
ପାର୍କିଂ ସେନ୍ସର ଅଛି। ଟିକେ ବଟଲ ହୋଲ୍ଡରଠୁ ନେଇକି ସିଟ୍ କୁସନିଂ ଯଦି କହିବା, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ହଁ, ବଟଲ ହୋଲ୍ଡରଠୁ ନେଇକି
ତଥାପି ଆପଣ ନେଇକି ମୋଡ଼ିଫାଏ ବି କରିପାରିବେ। ଆଉ ଗୋଟେ କଥା କୁହନ୍ତୁ, ଆଉ ବ୍ରେକିଂ ଭାଇ କେମିତି କ'ଣ?
ବ୍ରେକିଂ ସବୁ ଭଲ ଅଛି।
ଭଲ ଅଛି।
ହଁ, ଏଥିରେ ସେଇ 6 ଜଣ ହିଁ ବସିପାରିବେ।
ଏଥିରେ କେତେ ଜଣ ବସିବେ?
ପଛରେ ଦୁଇ, ନା, 30।
ଇଏ ବି ଟପ୍ ସ୍ପିଡ଼ 40? ଇଏ 30, 30। ଇଏ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି 2 ଲକ୍ଷ 10।
2.10।
ଆଜ୍ଞା।
ଇଏ ବି ଆପଣ ସେଇ 2ରୁ 3 ବର୍ଷ ଫାଇନାନ୍ସ ହେବ।
ଆଜ୍ଞା।
ମେନ୍ କୁହନ୍ତୁ, ମିଟର ଗୁଡ଼ା ଭାଇ କେମିତି କ'ଣ ଲାଷ୍ଟିଂ କରିବ?
ମିଟର ସାର୍ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ମିଟର ଆପଣ ନର୍ମାଲି କିଛି ଆମର ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନାହିଁ। ଆଗକୁ ଜଣାପଡ଼ିବ ଯଦି କମ୍ପ୍ଲେନ୍ କିଛି ଆସିଲା। ବର୍ତ୍ତମାନ ସୁଦ୍ଧା ତ କେବେ କମ୍ପ୍ଲେନ୍ ଆସିନାହିଁ କି କିଛି ପ୍ରୋବ୍ଲେମ୍ ହେଇନାହିଁ।
ଚାର୍ଜରଟା ଟିକେ ଭାଇ ଦେଖିପାରିବା?
ଆଜ୍ଞା, ମୁଁ ଚାର୍ଜର ଆପଣଙ୍କୁ ଦେଖାଉଛି ତାର ଚାର୍ଜର।
କେମିତିଆ ଚାର୍ଜରଟା? ଏଇଟା ଲେଡ୍ ଏସିଡ଼୍ର?
ନାଇଁ, ଆପଣଙ୍କର ଯେଉଁ ସବୁଥିରେ ଏଇ ଚାର୍ଜର ପାଇବେ।
ଲେଡ୍ ଏସିଡ଼୍, ଲିଥିୟମରେ ବି?
ନା, ଏଇଟା ଲିଡ୍ ଏସିଡ଼୍ର ଚାର୍ଜର, ଲିଥିୟମ୍ ପାଇଁ ଅଲଗା ଅଛି।
ଲେଡ୍ ଏସିଡ଼୍।
ଏଇଟା ଆପଣ 3 ପିନ୍ ପ୍ଲଗ୍ରେ ଇଏ କରିବେ। ୟାର ଚାର୍ଜରଟା ସେପଟରେ ଅଛି, ଦେଖେଇ।
ଚାର୍ଜର ପଏଣ୍ଟ ଏଇଟା ବି ଦେଖିଦେବା କେମିତି କ'ଣ।
ଆଜ୍ଞା, ଚାର୍ଜର ପଏଣ୍ଟଟା ସବୁଥିରେ ଅଲଗା ଅଲଗା ଜାଗାରେ ସାମ୍ନାରେ ରହୁଛି କେତେବେଳେ।
ଆଉ ଏଠି ଆପଣଙ୍କର ଇଣ୍ଡିକେସନ୍ ଚାର୍ଜର ହିଁ ଅଛି ଯେ ଦେଖନ୍ତୁ କେତେ ହେଲା।
ଚାର୍ଜରରେ ଇଣ୍ଡିକେସନ୍ ଅଛି। ମୁଁ ଏଇଟା ଆପଣ କନେକ୍ସନ୍ କଲେ ଜାଣିପାରିବେ।
ଆଜ୍ଞା, ଏଇଟା ଭାଇ 6 ଘଣ୍ଟା ଲାଗିବ।
ଏଇଟା 6 ଘଣ୍ଟା ଲାଗିବ।
ଆଉ ଗୋଟେ କଥା ହେଉଛି, ଚାର୍ଜର ସାଇଜ୍ ବି ଆପଣ ଦେଖିପାରୁଥିବେ। ଯଦି ଆପଣ ମନରେ ସନ୍ଦେହ ଅଛି କାଳେ କେଉଁଠି ରହିଯିବ କି କ'ଣ, ପେଟ୍ରୋଲ ପମ୍ପରେ ଚାର୍ଜ ବସାଇବା ପାଇଁ ଚାହୁଁଛନ୍ତି, ଚାର୍ଜର ବି ସାଙ୍ଗରେ ନେଇକି ଯାଇପାରିବେ। ତଥାପି ଏଇ ମଡ଼େଲ ଭାଇ ମାସକୁ କେତେ କ'ଣ ସେଲ୍ ହେଉଛି?
ଏଇଟା ଆମର ସେମିତି 2ରୁ 3 ବର୍ତ୍ତମାନ ସେଲିଂ ହେଉଛି। ଆଉ
ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଆମର ଗାଡ଼ି ସମସ୍ତେ ସେଲ୍ କରିଦେଉଛନ୍ତି ମାର୍କେଟରେ ବି। ଥ୍ରୀ ହ୍ୱିଲର ଇଲେକ୍ଟ୍ରିକ୍ ଗାଡ଼ି କଥା କହିବା, ବହୁତ ଅଲଗା କମ୍ପାନୀର ସେଲ୍ ହେଉଛି, ଲୋକ କିଣୁଛନ୍ତି। ମେନ୍ ରହୁଛି ଇଲେକ୍ଟ୍ରିକ୍ ଗାଡ଼ିରେ ଆମର ସର୍ଭିସ୍ କେମିତି ରହୁଛି, ଆଫ୍ଟର ସେଲ୍ ସର୍ଭିସ୍। ଗାଡ଼ି ପ୍ରୋବ୍ଲେମ୍ ହେଲା ଲୋକଙ୍କର କେତେ ଜଲ୍ଦି ସର୍ଟ ଆଉଟ୍ ହେଉଛି? କାରଣ ଇଏ ଯେହେତୁ କମର୍ସିଆଲ ସେଗମେଣ୍ଟର ଗାଡ଼ି, ସେ ଯେତେ ଜଲ୍ଦି ସର୍ଟ ଆଉଟ୍ କରିଦେବେ ତା ଇନକମ୍ଟା ପୁଣି ଷ୍ଟାର୍ଟ ହେବ, ନହେଲେ ଇନକମ୍ଟା ତାଙ୍କ କ୍ଲୋଜ୍ ହେଇକି ବସିବ, ସେ ଅସୁବିଧାରେ ପଡ଼ିପାରନ୍ତି। ତା ଉପରେ କ'ଣ କହିବେ?
ଆମର ସର୍ଭିସିଂ ଆମର ସବୁବେଳେ ପାଇଁ ଆଭେଲେବଲ୍।
ଆଜ୍ଞା।
ଆପଣଙ୍କର ଯେଉଁ ମୋମେଣ୍ଟରେ ବି ଆପଣ କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ଆମ ସୋରୁମ୍ ଆସିପାରିବେ, ଆସିକି ଆପଣଙ୍କ ଗାଡ଼ି କାମ କରିକି ନେଇପାରିବେ। ଯଦି ଆପଣ ଆସିପାରୁନାହାନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି, ତାହେଲେ ଆପଣ କଲ୍ କରିବେ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସେଇଦିନ ହିଁ ଯାଇକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିକି ଆସିବୁ।
ଆଉ ଗୋଟେ କଥା, ଆପଣଙ୍କୁ କେଉଁ ମଡ଼େଲ ଦରକାର କହିଦିଅନ୍ତୁ। ବୁକିଂ କରିବା କେତେ ଦିନ ଭିତରେ ଗାଡ଼ି ମିଳିବ?
ଆପଣଙ୍କୁ ଯଦି ବ୍ରାଣ୍ଡ ନ୍ୟୁ ପୁରା ବୁକିଂ ଦରକାର, ତାହେଲେ ଆପଣ ବୁକିଂ କରିବାର ୱିଦିନ୍ 15ରୁ 20 ଦିନ ଭିତରେ ଆପଣ ପାଇଯିବେ।
15-20 ଦିନ।
ଆଉ ଯଦି ଆମ ଆସିକି ସୋରୁମ୍ରେ ବି ଆପଣ ନେଇପାରିବେ।
ସୋରୁମ୍ରେ ବି ଷ୍ଟକ୍ ଆଭେଲେବୁଲ୍ ରହୁଛି?
ଷ୍ଟକ୍ ଆଭେଲେବଲ୍ ରହୁଛି।
ଆପଣ ଦେଖିପାରୁଥିବେ ଗ୍ଲାସ୍ ହେରିକା, ଗ୍ଲାସ୍ ଗୁଡ଼ା ଭାଇ କେମିତି କ'ଣ ରହିବ? ଭଲ ଲାଷ୍ଟିଂ ରହିବ?
ଗ୍ଲାସ୍ ଲାଷ୍ଟିଂ, କାର୍ ଯେମିତି କାଚ ଆପଣ ସେମିତି ଲାଷ୍ଟିଂ ରହିବ।
କାରଣ ବେଳେବେଳେ ଟ୍ରକ୍ ଗଲାବେଳେ ଯେଉଁ ଗୋଡ଼ି ଛିଟକେ ତା ଦେହରେ।
ଗୋଡ଼ି ଛିଟକି ଯାଉଛି ନା ଆମର, ଆପଣଙ୍କର ଗୋଡ଼ି ଯଦି ଛିଟକିଲା, ଯେଉଁ ଛୋଟ କ୍ରାମ୍ପ ସେମିତି ହିଁ ହେବ, ପୁରା ଭାଙ୍ଗିବନି ଯେମିତି କାର୍ରେ।
ଲାଗୁଛି ଟଫ୍ ଆଣ୍ଡ ଗ୍ଲାସ୍ ଭଳିଆ, କିନ୍ତୁ ଟଫ୍ ଆଣ୍ଡ ନୁହଁ। କିନ୍ତୁ ଆପଣଙ୍କର କ୍ୱାଲିଟି କଥା ଆପଣ ନିଜେ ଆସିଲେ ଫିଜିକାଲି ଜାଣିପାରିବେ, ଭିଡ଼ିଓରେ ଆପଣ ଜାଣିପାରିବେନି କ୍ୱାଲିଟି କେମିତି ରହୁଛି। ଆପଣ ନିକଟସ୍ଥ ମୟୂରୀ ସୋରୁମ୍ କେତେଟା ଭାଇ, ଓଡ଼ିଶାରେ କେତେଟା ଡିଲର ହେବ?
ଓଡ଼ିଶାରେ ଅଲମୋଷ୍ଟ 7ଟା 8ଟା ଡିଲର ହେବ।
ଆପଣ ଡିଲରସିପ୍ ନାଁଟା କହିଦିଅନ୍ତୁ।
ଆମର ହେଲା ରାୱଲ ଆଣ୍ଡ କୋ।
ଆଜ୍ଞା।
ବାଲେଶ୍ୱର।
ଯଦି ଆପଣଙ୍କର କୌଣସି ବି ଦରକାର ଜିନିଷ, ଆସିକି କଣ୍ଟାକ୍ଟ କରନ୍ତୁ। ମୟୂରୀ ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ। ଆଗକୁ କିଛି ନୂଆ ନୂଆ ଗାଡ଼ି ଲଞ୍ଚ ହେବାର ଅଛି?
ହଁ, ନୂଆ ନୂଆ ନେକ୍ସଟ 2025ରେ କିଛି ନୂଆ ମଡ଼େଲ ଲଞ୍ଚ ହେବାର ପ୍ଲାନ୍ ଅଛି।
ଆସିବ। ଆଉ କହିଦିଅନ୍ତୁ, ସସ୍ପେନ୍ସନ୍ ହରିକା କେମିତି କ'ଣ ରହିବ ଭାଇ ଏ ପାସେଞ୍ଜର ଗାଡ଼ି ଗୁଡ଼ା?
ସସ୍ପେନ୍ସନ୍ ୟାର ବହୁତ ବଢ଼ିଆ ରହିବ। ଆପଣ ଦେଖନ୍ତୁ, ସସ୍ପେନ୍ସନ୍ ପୁରା ବହୁତ ହେଭି ଦେଇଛି। ଆଉ କିଛି ୟାର ସକଅବଜର, ସ୍ପେୟାର ପାର୍ଟସ୍ ଆମ ପାଖରେ ସବୁବେଳେ ଆଭେଲେବଲ୍ ରହୁଛି।
ସ୍ପେୟାର ପାର୍ଟସ୍ ହରିକା ଭାଇ କ'ଣ କହିବା, ମାନେ ଆଭେଲେବଲ୍ ରହୁଛି?
ଆଜ୍ଞା।
ଲାଷ୍ଟିଂ କେମିତି କ'ଣ, କ୍ୱାଲିଟି କେମିତିଆ?
କ୍ୱାଲିଟି ଆପଣଙ୍କର ସାର୍, ମୁଁ ତ ଯେତିକି ଜାଣିଛି, ଆପଣ ଆରାମସେ 5 ବର୍ଷ ପୁରା ୟୁଜ୍ କରିପାରିବେ।
ମେନ୍ କୁହନ୍ତୁ, କଷ୍ଟିଂ କେମିତି ରହିବ ସ୍ପେୟାର ପାର୍ଟସର, ଧର ସସ୍ପେନ୍ସନ୍?
ବହୁତ ବହୁତ ହି କମ୍, ବହୁତ ହି ମିନିମମ୍ ରହୁଛି।
ମିନିମାଲ୍ ରହିବ ପୁରା।
ମିନିମାଲ୍ ରହୁଛି।
ତେବେ ଆସିକି ଭିଜିଟ୍ କରନ୍ତୁ ଭାଇ। ଆଉ ଥରେ ଆମର ମୟୂରର ବାଟଟା କହିଦିଅନ୍ତୁ, ବାଲେଶ୍ୱରରେ ଯେଉଁ ସୋରୁମ୍ ଅଛି।
ଆପଣଙ୍କର ରେମୁଣା ଗୁଲେଇ, ବାଲେଶ୍ୱର ରେମୁଣା ଗୁଲେଇର ମାରୁତି ସୁଜୁକି ସୋରୁମର ଅପୋଜିଟ୍ରେ ରହୁଛି ଆପଣଙ୍କର।
ଯଦି ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ପ୍ରାୟ ଟାଇମ୍ ରବିବାର ବି ଖୋଲା ରହୁଛି।
ଯଦି ଆସିବା ପୂର୍ବରୁ ଫୋନ୍ କରିଦେଇକି ଆସନ୍ତୁ। ଆପଣଙ୍କ ପାଇଁକା କହିବା 8ଟାରୁ 10ଟା ମଡ଼େଲ୍ ଅଛି।
ଆଜ୍ଞା।
ତା ସାଙ୍ଗରେ ଆପଣ 20,000 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ କରିପାରିବେ, 30,000 ଟଙ୍କା ସବସିଡ଼ି ମିଳିଯିବ। 15ରୁ 30 ଦିନ ଭିତରେ ଆପଣ ଅନଲାଇନ୍ ଯାଇକି ଆପ୍ଲାଏ କରିପାରିବେ ଆଉ ବୁକିଂ କରିବା 10ରୁ 15 ଦିନ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଯଦି ପର୍ଟିକୁଲାର ସ୍ପେସିଫିକ୍ ଆପଣ କୌଣସି ଗାଡ଼ି ଅଛି କି ଆପଣ ଚାରିଟା ପାଞ୍ଚଟା ଗାଡ଼ି ଦରକାର କି ବଲ୍କରେ ଦରକାର, ତା ଭଲ
ଦରକାର। କି ଆପଣ କିଛି ମଡିଫିକେସନ ଦରକାର କି ମୋର ହଁ, ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ ହେବ ନା ନାହିଁ ଭଲ କି ଭାଇ? ହେଇପାରିବ ତ?
ନେଗୋସିଏସନ ହେଇପାରିବ।
କି ଆପଣଙ୍କ ଘର ନିକଟସ୍ଥ ଯେଉଁଠି ବି ଆପଣ ଆସିକି ବୁଝିପାରିବେ ସବୁ ଜିନିଷ, ମୟୂରୀର ପ୍ରଡ଼କ୍ଟ କେମିତି କ'ଣ ରହିଲା। ଆଉ ଆପଣ ଆସିକି ଭିଜିଟ୍ କଲେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେମିତି ହେଲେ ଆମେ ଆଗକୁ ନୂଆ ନୂଆ ମୟୂର ଭିଡ଼ିଓ ବି ନେଇ ଆସିବୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିବ। ଆଗକୁ ଏମିତି ଜବରଦସ୍ତ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ବାଲେଶ୍ୱରର ମୟୂରୀ ସୋରୁମ୍ରୁ ଆପଣଙ୍କ ଅପେକ୍ଷା। ନମସ୍କାର।
ନମସ୍କାର।